ନେପାଳରେ ଭୟଙ୍କର ରାଜନୈତିକ ଅସ୍ଥିରତା। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ କେପି ଶର୍ମା ଓଲି। ଦେଶ ଛାଡ଼ି ଦୁବାଇ ପଳାଇ ପାରନ୍ତି। ସେନା ହାତକୁ ଯାଇପାରେ ଦେଶରେ ଶାସନ କ୍ଷମତା। ଜଳୁଛି ନେପାଳ, ଥମୁନି ହିଂସା। ସଂସଦରୁ ସୁପ୍ରିମକୋର୍ଟ ଯାଏଁ ବ୍ୟାପକ ପୋଡ଼ା ଜଳା ଓ ଭଙ୍ଗାରୁଜା। ରାଷ୍ଟ୍ରପତିଙ୍କ ସମେତ ଓଲିଙ୍କ ଘରେ ନିଆଁ ଲଗାଇଦେଲେ ଆନ୍ଦୋଳନକାରୀ। ବନ୍ଦ ହେଲା ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦର। ଭାରତ ନେପାଳ ସୀମାରେ ହାଇ ଆଲର୍ଟ। ଦାର୍ଜିଲିଂକୁ ଲାଗିଥିବା ସୀମାନ୍ତରେ ସେନାକୁ ଆଲର୍ଟ। ଅଧାରୁ ଫେରିଲା ଭାରତରୁ ନେପାଳ ଯାଉଥିବା ଦୁଇଟି ବିମାନ। ଦିଲ୍ଲୀରୁ କାଠମାଣ୍ଡୁ ଯିବାକୁ ଥିବା ଏୟାର ଇଣ୍ଡିଆର ତିନିଟି ବିମାନ ଉଡ଼ାଣ ବାତିଲ। ବିଜେଡିକୁ ବଡ଼ ଝଟକା। ଦଳ ଛାଡ଼ିଲେ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ। ସାମ୍ବାଦିକ ସମ୍ମିଳନୀରେ ଅସନ୍ତୋଷ ଝାଡ଼ି ଛାଡ଼ିଲେ ପଦ। ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା ବି ଦେଲେ ଇସ୍ତଫା। ଗଢ଼ିଲେ ବିଜୁ ସ୍ୱାଭିମାନ ମଞ୍ଚ। ସୁଭଦ୍ରାରେ ସାମିଲ ହେବେ ବାଦ୍ ପଡ଼ିଥିବା ମହିଳା। ଏଥିପାଇଁ ଆସନ୍ତାକାଲି ବସିବ ସୁଭଦ୍ରା ସମୀକ୍ଷା ବୈଠକ। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ ନେଇ ହେବ ଆଲୋଚନା। ତିନି ବିଭାଗକୁ ତଥ୍ୟ ମାଗିଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ବାଣୀବିହାରରେ ପୁଣି ଉତ୍ତେଜନା। କୁଳପତିଙ୍କୁ ଘେରିଲେ ଛାତ୍ରଛାତ୍ରୀ। ଗତକାଲି ଅଣଛାତ୍ରଙ୍କୁ ବିଦା କରିବା ପରେ ବସ୍ତି ଓ କ୍ୱାର୍ଟର୍ସ ଖାଲି କରିବାକୁ ଛାତ୍ରଛାତ୍ରୀଙ୍କ ଦାବି। ଯିଏ ଅନଧିକୃତ ଭାବେ କ୍ୱାର୍ଟର୍ସ ମାଡ଼ି ବସିଛନ୍ତି, ଖାଲି କରିବୁ ବୋଲି ପ୍ରତିଶ୍ରୁତି ଦେଲେ ଭିସି। ଏବଂ ଉପରାଷ୍ଟ୍ରପତି ନିର୍ବାଚନ ଲାଗି ଭୋଟ ଗ୍ରହଣ। ସଂସଦ ଭବନରେ ଚାଲିଛି ମତଦାନ। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଓ ଇଣ୍ଡିମେଣ୍ଟ ପ୍ରାର୍ଥୀ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡୀଙ୍କ ମଧ୍ୟରେ ସିଧାସଳଖ ଟକ୍କର। ଅପରାହ୍ନ ୫ଟା ଯାଏଁ ଚାଲିବ ଭୋଟ। ସନ୍ଧ୍ୟା ୬ଟାରେ ହେବ ଫଳ ଘୋଷଣା।